ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପାଲା ପ୍ରତି ବିତୃଷ୍ଣା ମନୋଭାବ ଦେଖା ଦେଇଥିଲା ବେଳେ, ଅଗଣିତ ଶ୍ରୋତାମାନଙ୍କୁ ଦେଖିଲା ବେଳେ ମୁଁ ଆଜି ତ ଅନୁଭବ କରୁନାହିଁ ପାଲା ପ୍ରତି ଲୋକ ଦୂରେଇଛନ୍ତି ବୋଲି। ଗୋଟିଏ ଭକ୍ତ ବିଲ୍ୱମଙ୍ଗଳର ଜୀବନ ଚରିତ ମୁଁ ଆଜି ପାଲା ମାଧ୍ୟମରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଶୁଣେଇଛି। ପାଲା ଓଡ଼ିଶାରେ ଆଜି ବଞ୍ଚିଛି, ବଞ୍ଚି ରହିବ, ବଞ୍ଚୁଥବ।
ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନଜनं ଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁ ବାକ୍ୟ, ମୁଖ୍ୟମୂଳಂ ଗୁରୁ କୃପା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବୋ ନମଃ।
ବାଟ ଦେଖିବା।
ହଉ ପଦ୍ମାଳୟା ପତି ସେ ପଦ ପଙ୍କଜରୁ ସୁଧା ମକରନ୍ଦ ପାରେ।
ଆଜ୍ଞା ଆଜ୍ଞା।
କଜ୍ଜଳ କାଳିଆ ସେ କାଇଁଚ ମାଳିଆ ଚରଣକୁ ମନ ଯାଏ। କଜ୍ଜଳ କାଳିଆ ପଦ୍ମାଳୟା ପତି ସୁଧା ମକରନ୍ଦ ପାରେ। ଗଜ ବଜ୍ର ପଦ୍ମ ଅଙ୍କୁଶ ଜବରେ ସ୍ୱତିଷ୍ଠ ଉର୍ଦ୍ଧ୍ୱରେ
କୋଣରେ।
ନଟେ ମିଶିଣ
ଏହି ନବ ଚିହ୍ନ
ସଳଖି
ଆରେ କାଳିଆ କାଇଁଚ ମାଳିଆ ଚରଣକୁ ମନ
ମତ୍ସ୍ୟ କୁମ୍ଭ
ଚନ୍ଦ୍ରକୁ ଇନ୍ଦ୍ରଧନୁ ଶଙ୍ଖ ଗୋସଦ ବିନ୍ଦୁକୁ ଇନ୍ଦ୍ରଧନୁ ଶଙ୍ଖ ଗୋସଦ ବିନ୍ଦୁକୁ ଇନ୍ଦ୍ରଧନୁ ଶଙ୍ଖ ଗୋସଦ ବିନ୍ଦୁକୁ
ତ୍ରିକୋଣ ମିଶିଣ
ଏହି ନବ ଚିହ୍ନ
ସଳଖି ନିରେଖି ଚାହାରେ।
କାଳିଆ କାଇଁଚ ମାଳିଆ ଚରଣକୁ ମନ
କହେ ଅଭିରାମ
ସତ୍ୟନାରାୟଣ ବେଳହୁ ସେ ପାଦେ
ଭୟଙ୍କର।
ସତ୍ୟନାରାୟଣ ବେଳହୁ ସେ ପାଦେ କହେ ଅଭିରାମ
ନେତ୍ର ପଲକରେ
ବାର ଗୁଣ ଦିଏ
ସମସ୍ତେ ଚାହାରେ କଜ୍ଜଳ କାଳିଆ କାଇଁଚ ଭାଇ ଚରଣକୁ ମନ ଯାରେ। ହଉ ବାମ ସ୍ତାମର ସାକ୍ଷସ୍ୟ ଭୁଜଦଣ୍ଡ ସହ ପାତୁ ବହ କ୍ରୀଡ଼ା କନ୍ଦୁକତାଂ ଯେନ ନିତ୍ୟ ଗୋବର୍ଦ୍ଧନ ଗିରି।
ଆଚ୍ଛା ସମୁଦି, ଆମ ସାର୍ କଣ କହିଲେ?
ବୁଝାବୁଝି ହୁଅ।
ମୁଁ କିଛି ବୁଝିପାରିଲିନି।
ନିତ୍ୟ ଗୋବର୍ଦ୍ଧନ ଗିରି ଗିରି।
ମାନେ?
ନିତ୍ୟ ମାନେ ନୀତି, ଗୋବର୍ଦ୍ଧନ ମାନେ ଗୋବର, ଗିରି ମାନେ ପର୍ବତ।
ନୀତି, ଗୋବର, ପର୍ବତ।
ନୀତି ଯେତିକ ଖରାଦିନ ଗୋରୁ ଗୋବର ଗଦା କରିଦେବେ, ତାକୁ ଆଣି ଗିରି ମାନେ ପର୍ବତ ଭଳିଆ ଗଦା କରିବୁ।
ଗଦା
ହଁ, ଗଦା କରିବି ବିଲରେ।
ଏ ଗୋବର ଗ୍ୟାସରେ କାମ ଦବ।
ଆଜ୍ଞା, ହଁ, ଗ୍ୟାସ କାମ।
ପରମ ସମ୍ମାନୀୟ ପଣ୍ଡିତ ମଣ୍ଡଳୀ, ପରମ ସମ୍ମାନୀୟ ମୋ ମମତାମୟୀ ପୁରାଣ ତୋଷିଣୀ ପ୍ରଜ୍ଞାବାଦିନୀ ମହିୟସୀ ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ମାନେ ମୋର, ଆଜି ଏକବିଂଶ ଶତାବ୍ଦୀର ସମଧର୍ମୀ ସମମର୍ମୀ ବନ୍ଧୁଗଣ ଆଉ ସ୍ୱାଧୀନ ଭାରତର ଆର୍ଯ୍ୟ ଲଳନା ବା ଏ ଦେଶର ଉତ୍ତର ଭବିଷ୍ୟତ ସ୍ୱରୂପ କଲ୍ୟାଣୀୟ କଲ୍ୟାଣୀୟା ଶ୍ରଦ୍ଧେୟ ଶ୍ରଦ୍ଧେୟା ଛୋଟ ଛୋଟ ପୁଅ ଝିଅ ଯେତେ ପାଲା ଅଧିବେଶନର ଉଦଯାପନ ରାତ୍ରର ବା ବଟଗୋସ୍ୱାମୀ ସତ୍ୟନାରାୟଣ ପାଲା ମଞ୍ଚର
ଯେତେ,
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ଶେଷ ଦିନରେ ଆପଣମାନେ ଯେତେ ଆସିଛନ୍ତି ସମସ୍ତଙ୍କୁ ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ କିମ୍ବା ସ୍ୱାକ୍ଷର
ହଁ, ନିରକ୍ଷର, ହଁ,
କି ନିରକ୍ଷର ସମସ୍ତଙ୍କୁ ନରନାରାୟଣ ରୂପରେ ଅନନ୍ତ କୋଟି ବଧେଇ ଜଣାଇ ବଟଗୋସାଇଙ୍କ ସ୍ୱରୂପରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଆରମ୍ଭ କରିବାକୁ ଯାଉଛି ଭାରତୀୟ ପରମ୍ପରା ସଂସ୍କୃତି ପାଲା ସଂସ୍କୃତିର କାର୍ଯ୍ୟକ୍ରମ।
ବନ୍ଦେ ମାତରଂ,
ଜୟ ମା ମଶାଣୀ ଚଣ୍ଡୀ।
ଏ ପିଲା ଚଣ୍ଡୀକି ଡାକ।
ମହାକବି କାଳିଦାସ କହନ୍ତି, ବିନା ଆଶ୍ରୟ ନବର୍ତ୍ତତେ କବିତା
କବିତା ବନିତା ଲତା
ମୁକ୍ତା ମାଣିକ୍ୟ ବୈଡୁର୍ଯ୍ୟ ନ।
ବିନା ସୂତ୍ରେ ନ ଶୋଭିତା।
ମହାକବି କାଳିଦାସ କହିଲେ, ଆଜ୍ଞା ଆଶ୍ରୟ ନ ପାଇଲେ କବି କାବ୍ୟ ରଚନା କରିପାରେନି, ଆଶ୍ରୟ ନ ପାଇଲେ ଲତାଟିଏ ଉପରକୁ ଉଠି ପାରେନି,
ଆଜ୍ଞା
ନା।
ଆଶ୍ରୟ ନ ପାଇଲେ ନାରୀ ଜାତି
ଆଜ୍ଞା ହଁ
ବଞ୍ଚିପାରେ।
ନା ନା।
ନା,
ଯାହା ହଉ, କଳାକାର ଜଣେ ମଞ୍ଚ ଉପରକୁ ଆସିଲେ ବା ଗୀତଟି ଆରମ୍ଭ କଲେ ତା କାର୍ଯ୍ୟକ୍ରମ ପୂର୍ବରୁ ଟିକେ ପ୍ରଭୁଙ୍କ ପାଦରେ ଶରଣ ନିଏ।
ହଁ ହଁ, ନିଏ, ହଁ ସାର୍।
ଆମେ ସେଇ ବଟ ଗୋସାଇଙ୍କ ଚରଣାରବିନ୍ଦକୁ ଲକ୍ଷ୍ୟ କରି ମଙ୍ଗଳ ଗୀତିକାଟିଏ
କରି
ଆଜ୍ଞା
ଠାକୁର ଅଭିରାମ ପରମହଂସ ଦେବଙ୍କ କରକଲମରୁ ଝରି ପଡ଼ିଥିବା ମାତ୍ର 2-3 ପଦ ସଙ୍ଗୀତ ଗାଇ ସାରିବା ପରେ ପରେ ମୋ ଜଗତସିଂହପୁର ଜିଲ୍ଲାର ଆଉ ଏ ବ୍ଲକର କିମ୍ବା ଆପଣମାନଙ୍କର ଗ୍ରାମବାସୀଙ୍କର
ପରେ ପରେ,
ହଁ
ପଡ଼ୋଶୀ ପଡ଼ୋଶୀ ଆପଣମାନେ ଯେତେ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ମୁଁ କରିପାରିବି ନାହିଁ। ବ୍ରାହ୍ମଣ ସମାଜ ଏଠି, ମୁଁ ଚଷା ପିଲାଟିଏ,
ହଁ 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 ହଁ
ଆଚ୍ଛା ଆଚ୍ଛା,
ଚାଷ କରିବା ବ୍ୟବସାୟ ମୋର।
ଆଉ।
ଏଇମାନଙ୍କ କଲ୍ୟାଣରୁ, ଆପଣମାନଙ୍କ କଲ୍ୟାଣରୁ, ଗୁରୁଙ୍କ କୃପାରୁ, ମୋ ବାପା ମାଙ୍କ ସୁକୃତରୁ ଚାମର ଖଣ୍ଡକ ଧରି ଛିଡ଼ା ହେଇଛି।
ହଁ, ଖାଲି ଚାମର ଖଣ୍ଡିଏ ଧରିଛନ୍ତି ବୋଲି ଗାଈ କହୁଛି।
ନାଇଁ, କୌଣସି ଦେବତାଙ୍କ ମାଧ୍ୟମରେ କରିବି କଲ୍ୟାଣ।
କଲ୍ୟାଣ ନା
ଶ୍ଲୋକଟିଏ ପଡ଼ିଛି ଅନୁଷ୍ଠୁପ ଛନ୍ଦ।
କୋଉ ଦେବତା?
ହଁ
ସାରେ।
ଯେମିତି ଗୀତଟିଏ ଲେଖିଲେ ତାର ରାଗ ରାଗିଣୀ ଥାଏ,
ହଁ
ହଁ ହଁ ସାର୍,
ଛନ୍ଦ ଥାଏ, ଛନ୍ଦ ଥାଏ।
ସେମିତି ସଂସ୍କୃତର ଛନ୍ଦ ଥାଏ।
ଆଜ୍ଞା,
ହଁ, ଶ୍ଲୋକର ଛନ୍ଦ ଥାଏ।
ଆଜ୍ଞା ଆଜ୍ଞା।
ଶ୍ଲୋକର ବହୁ ପ୍ରକାର ଛନ୍ଦ ଅଛି।
ଆଜ୍ଞା, ଛନ୍ଦ ଥାଏ ଆଜ୍ଞା।
ହଁ
ମୁଁ ଶ୍ଲୋକଟି ବୋଲିଲି ଅନୁଷ୍ଠୁପ ଛନ୍ଦ,
ସାର୍, ଅନୁଷ୍ଠୁପ ଛନ୍ଦର ଧାରା କଣ?
8 ଅକ୍ଷରୀ ବୃତ୍ତ,
ହଁ,
ହଁ,
ସବୁ 8,
8 କଣ?
8, 4 ପାଦେ ଶ୍ଲୋକ,
4 ପାଦ ଶ୍ଲୋକ, 8 ଚଉ 32।
32 ଅକ୍ଷର।
32 ଅକ୍ଷରିଆ ଶ୍ଲୋକ।
ବାମ ସ୍ଥାମର
ବାମ ସାମର।
ରସାକ୍ଷସ୍ୟ।
ସାକ୍ଷସ୍ୟ ହଉନି,
ହଁ 8।
ଆଜ୍ଞା ହଁ, 8 ଅକ୍ଷର ରହୁଛି ଆଉ।
ବାମ ତାମ ରସାକ୍ଷସ୍ୟ।
ରସାକ୍ଷସ୍ୟ
ଭୁଜ ଦଣ୍ଡ
ସହ ପାତୁବ।
ହେଲା, କ୍ରୀଡ଼ା କନ୍ଦୁକ ତାମ ଜେନ ନିତ୍ୟ।
ହଁ, କନ୍ଦୁକତାମ। ହଁ, ଗୋବର୍ଦ୍ଧନ ଗିରି।
ଗୋବର୍ଦ୍ଧନ ଗିରି।
ହଁ,
ଇୟାକୁ ଲମ୍ବେଇ ଦେଲେ ପାଳି ହବ ଯେ
ଗୋଟିଏ ପାରି।
ଆଜ୍ଞା, ତା ସମୟ ନାହିଁ, କମ ସମୟ।
ସେତେ ସମୟ ନାହିଁ।
ନାଇଁ ସାରେ।
ଯୋଉ ଭଗବାନ ଇନ୍ଦ୍ରର ଗର୍ଭଗଞ୍ଜନ କରିବାକୁ ଯାଇ
ହଁ ହଁ।
7 ବର୍ଷର ପିଲା
ହଁ,
ଓହୋ
ଗୋବର୍ଦ୍ଧନ ପର୍ବତକୁ ବାଁ ହାତରେ କନ୍ଦୁକ ବଲ ଯେମିତି ପିଲା ଖେଳନ୍ତି,
ବାପା। ହଁ ହଁ।
ଚାରି ଆଙ୍ଗୁଠିରେ
ସେ କଣ ଦିନେ ଦି ଦିନ,
ଆଉ
ନା।
7 ଦିନ ଧରିଥିଲେ।
7 ଦିନ ସେମିତି ଟେକିକି ଧରିଥିଲା।
ହଁ
ଠାକୁର ଅଭିରାମ ପରମହଂସ କୋଇଲି ମାଳିକାରେ
ହଁ
ହଁ
ହଁ,
ପଦେ ଲେଖିଦେଇଛି।
କଣ?
କଣ କହିଲେ?
ହେଲା ଲୋ କୋଇଲି,
ଓ
କୋଇଲି କି ସମ୍ବୋଧନ କରୁଛି,
ହଁ,
ହଁ ହଁ ହଁ
କୋଇଲି
ଓ 7।
ହଁ, 7
7 ଦିନ ଇନ୍ଦ୍ର
ବୃଷ୍ଟି କଲା
7
7 ଦିନ ଇନ୍ଦ୍ର
7 ବରଷର ପୁଅ,
ଆଜି ମୁଣ୍ଡ ଧରି। ବେଳେ ବେଳେ ପୁରାଣ ଆମକୁ ଭ୍ରମରେ ପକେଇ ଦିଏ।
ଆଜ୍ଞା,
ଠାକୁର କହିଲେ, କୋଇଲି
କଣ? ହଁ।
ଓଲୋ
ଇନ୍ଦ୍ର 7 ଦିନ ବର୍ଷା କଲା,
ଏ ହେ
ଏଡ଼େ ବକଟେ ଟୋକା ମୋ ପୂଜା ବନ୍ଦ କଲାଣି,
ବନ୍ଦ କଲା ଗୋପପୁରେ।
ଏରେ ମୋ ପୂଜା ପୁଣି ବନ୍ଦ କରିଦେଲା।
କହୁଛି ଆତ୍ମା ପୂଜା କରି ଶିଖ।
ହଁ ହଁ।
ଶିଖ
ସମାଜର ସଂସ୍କାରକ ଥିଲେ ଭଗବାନ କୃଷ୍ଣ।
କୃଷ୍ଣ।
ଓହୋ।
ସଂସ୍କାର କଷି
ହଁ,
କହିଲେ ଖାଲି କଣ ଇନ୍ଦ୍ର ପୂଜା କଲେ ଇନ୍ଦ୍ର ବର୍ଷା କରିବେ?
ବର୍ଷା କରିବ,
ହଁ, ନାଇଁ ମ।
ଆମେ ତ ଗଛକୁ ହାଣି ସାରିଲେଣି,
ହଁ।
ଚାଲିଲେଣି।
ଆଉ ବର୍ଷା କେମିତି ହବ?
ନା, ବର୍ଷା ସେଇ ସକାଶେ କମୁଛି।
ପରିବେଶକୁ ରକ୍ଷା କର।
ହଁ।
ହଁ
ଗଛ ଲଗା।
ତେଣୁ କୃଷ୍ଣ ଇନ୍ଦ୍ର ପୂଜା ବନ୍ଦ କରିବାରୁ ବର୍ଷା 7 ଦିନ।
ହଁ
ଇନ୍ଦ୍ର କହିଲା ବୁଢେଇକିରି ମାରିବି।
ମାରିଦେବି ଗୋପୁକୁ, ବୁଡାଇ ଦେବି।
ହଁ, ଗୋପପୁରବାସୀ କି
ଆଜ୍ଞା 7 ଦିନ କାହିଁ ବର୍ଷା କଲା?
କାହିଁକି ଆଜ୍ଞା 7 ଦିନ?
ସାର୍, ସତରେ 7 ଦିନ କାହିଁ ବର୍ଷା କଲେ?
ସତରେ ଆପଣମାନେ ଆସିଛନ୍ତି ପାଲା ଶୁଣି, ଇଏ ଦିନହୀନ ଅଧୀନ ଅକିଞ୍ଚନ
ଶୁଣି। ହଁ ଆଜ୍ଞା,
କଣ ଗାଇଛି?
କଣ ଆପଣମାନଙ୍କ ପାଖରେ ଜାଣିଛି କହିବ?
ହଁ ହଁ,
ଦୁନିଆରେ ଆଜ୍ଞା ସବୁ 7,
ସାର୍,
କଣ ଆଜ୍ଞା?
କଣ 7?
କଣ ସାତ ସବୁ
ବାର ହଉଛି 7।
7 12 ନା ଆଉ।
7 ବାର ନା।
ଆଉ ଦୁନିଆରେ ଆମେ ଯେତେ ଜନ୍ମ ହେଇଛେ
ହଁ,
ହଁ,
7 12,
ସମସ୍ତେ ମରିବା 7 ଦିନ,
ସେଇ 7 ଦିନ ଭିତରେ ନା ଆଉ।
7 12 ନା
8ରେ କେହି ନୁହଁ,
ନା।
ଜନ୍ମ ହେଇଥାଏ ସେଇ 7 ଦିନ ଭିତରେ।
ମରିବା ସେଇ 7।
ମରିବ ସେଇ 7 ଦିନ।
7
ପିଲା କଣ?
କଣ
କଣ
କଣ 7
କହିଲ?
ଆଚ୍ଛା, ତମ ସ୍କୁଲରେ ପିରିୟଡ଼ କେତେ?
କେତେ କିରେ ପିଲେ?
ସାର୍? 7 ପିରିୟଡ଼।
7.5।
7ଟା ପିରିୟଡ଼ ପରେ ଆଉ ଛୁଟି ଘଣ୍ଟା ନା।
ଛୁଟି ଘଣ୍ଟା।
ଛୁଟି ଘଣ୍ଟା ବାଜିବ ନା ଆଉ।
ହଁ, ଛୁଟି ଘଣ୍ଟା ବାଜିବ, ଟିଙ୍ଗ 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 ହବ।
ମଣିଷ ଜୀବନରେ ସତର୍କ ଘଣ୍ଟି 7,
7 ନା ଆଉ।
7 7
7ଟା ଘଣ୍ଟି ବାଜିବ।
7ଟା ଘଣ୍ଟି ପରେ ନନା ଯମ କହିବ ନେବି।
ହଁ,
ନେବି ତ ଆଉ।
ହଁ,
ପଳେଇବ, ନେଇ ପଳେଇବ।
ଆଉ ସମୁଦ୍ର 7, ଆକାଶରେ ଋଷି 7,
7 ସମୁଦ୍ର, ସପ୍ତ ଋଷି 7।
ସ୍ୱର୍ଗ
ଅଭିମନ୍ୟୁକୁ ଚକ୍ର ବିହରେ
ହଁ,
ମାରିଲେ
ମାରି ଦିଆଗଲା, 7 ଜଣ ମାଇଲେ।
ମାଇଲେ। ହଁ, ସତରଥି ମାଇଲେ।
ହଁ, ସପ୍ତରଥି ମାରିଥିଲେ।
ଆଉ
ସ୍ୱର୍ଗ 7।
ସ୍ୱର୍ଗ
ମା ତମରି ଭଳିଆ ଯୋଟିଏ ମାଟିଏ
ହଁ,
ସ୍ୱର୍ଗ ସ୍ୱର୍ଗ
କହିଲା ନପାହୁ ରାତି
ନମରୁ ପତି
ଏକ ରାତି ହେଉ,
ଶପଥ ରାତି
ଶପଥ ରାତି।
7 ରାତି କରିଦେଲା। ଗୋଟା ସ୍ତ୍ରୀ ଲୋକ ଦିଅଁ ଦେବତା ପୂଜେନି, ତା ସ୍ୱାମୀ ପୂଜା କରି ଭକ୍ତିରେ କହିଥିଲା।
କରିଦେଲା ନା ଆଉ ନା କହିଥିଲା
ଆଉ ଜଗତରେ ଆପଣଙ୍କ ଦେହରେ ବକଳ ପଡ଼ିଛି 7,
7 ନା ଆଉ।
ସେତିକି ନୁହଁ,
ଆଉ
ଆଉ ସ୍ୱର୍ଗ
ସାଧନା ସପ୍ତାଙ୍ଗ।
ହଁ, ସପ୍ତାଙ୍ଗ ଯୋଗ।
ତେଣୁ ଆଗେ ଆପଣମାନେ ମନେ ରଖିଥାନ୍ତୁ, ଘରଟିଏ ପ୍ରତିଷ୍ଠା କରିବେ, ନିରନନା ବଇଛନ୍ତି,
ଅଷ୍ଟାଙ୍ଗ।
ଆଜ୍ଞା।
ହଁ,
ବସୁଧାରା କେଇଟା ଦିଅ?
7 ଆଜ୍ଞା,
7 ନା ଆଉ।
କାହିଁ 7 8 କରନି,
ସାର୍, କୁହାଯାଏ ତ ସତ ହେଲା।
7।
7
7 କନ୍ୟା
ରବିବାରରୁ ଶନିବାର କେତୋଟି ଦିନ?
12 12
କେତେ ଦିନ କହିବ ଗଣିଲୁ?
ଆଉ କଣ 7ରୁ ଆଉ ଅଧିକା ଅଛି?
ନାଇଁ ସାର୍, ସେ 7 12।
7 12 କଣ କଣ
କଣ କଣ
ସାର୍, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ,
ରହି? ହଁ,
ଗୁର ଗୁରିଆ ସାଡ଼େ ବେପାର କଲାଣି।
ଶୁକ୍ର, ଶନି, ରବି, ସୋମ, ମଙ୍ଗଳ।
ଏ
ଘୋରୁଛି କହୁଛି ରୋଇ ଗୁର କଣ କିରେ?
ରବିବାରରୁ ଶନିବାର 7 ନା 8 ଅଛି। ଆଉ ସମସ୍ତଙ୍କ ଜୀବନର ପ୍ରଳୟ ହବ ସେଇ 7।
କଣ ସାତରେ?
ସାତ ଉପରେ ବହୁତ କଥା ମୁଁ ନଉନାହିଁ।
ପ୍ରଳୟ 7।
ଭଗବାନ ଗୋବର୍ଦ୍ଧନ ପର୍ବତକୁ ଧଇଲେ 7 ଦିନ।
7 ଦିନ ଧରିଥିଲେ।
ଇଏ କଥା ଅଭିରାମ କାଟିଦେଲେ, କହିଲେ ଗୋବର୍ଦ୍ଧନ ଧରିନାହାନ୍ତି।
ଆଉ
7 ବରଷର ପିଲା
ମନ୍ଦର ଧରିଲା।
କହିଲେ ମନ୍ଦରକୁ ଧଇଲେ, କିନ୍ତୁ ଭକ୍ତ କବି ଜୟଦେବ
ଧରିଛନ୍ତି।
କଣ କହିଲେ?
କାବ୍ୟ ଗୀତ ଗୋବିନ୍ଦ ସୁନ୍ଦର ଭାବରେ
ପଦଟିଏ କହିଲେ।
କହିନା, କହିଲେ ଅଭିନବ ଜଳ ଧର ହରି ଅଭି ଦ୍ରୁତ ଦ୍ରୁତ ଆଜି ଶ୍ରୀ ମୁଖ ଚକୁ ଜୟ ଜୟ ଦେ ହରେ ହରେ ଆଜି ଜୟ ଜୟ ଦେବ।
ଅଭିନବ ଜଳ ଧର।
ଯୋଉ ଜୟଦେବଙ୍କ ଗୀତ ଗୋବିନ୍ଦ ଶୁଣିବା ପାଇଁ କାଳିଆ ସାନ୍ତ ରତ୍ନ ସିଂହାସନରୁ
ଓହ୍ଲେଇ ଆସେ,
ଓହ୍ଲେଇ ଆସି ବାଇଗଣ କିଆରିରେ
କମଳି ବୁଢୀ ପଛେ ପଛେ ବୁଲେ।
ପାଟ ପୀତାମ୍ବରୀ କି ଚିରି ଦିଏ।
ହଁ ହଁ,
ଛିଣି ଦେଇଛି।
ଗୀତ ଆଜିକାଲି ବହୁତ ଅଛି, ଜୟଦେବଙ୍କ ଭଳି ଗୀତ କିଏ?
ଆଜ୍ଞା, ଇଏ ପା ତାଙ୍କ ଭଳିଆ ଗୀତ ଆଉ ବାହାରିବ?
ସେଇ କହିଲେ ଅଭିନବ ଜଳଧର ସୁନ୍ଦର
ସୁନ୍ଦର।
ଧୃତ ମନ୍ଦର।
ଧଇଲ ମନ୍ଦର। ଇଏ କହିଲେ ମନ୍ଦର, ଆମେ ସମେତ କହୁ କି ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
କୋଉଟାକ ଠିକ?
ସାରେ, ମନ୍ଦର ଠିକ ନା ଗୋବର୍ଦ୍ଧନ ଠିକ?
ନାଇଁ ଆଜ୍ଞା, ସମସ୍ତଙ୍କ କଥା ଠିକ।
ହଁ।
ଗୋବର୍ଦ୍ଧନ ତା ନାଁ, ପର୍ବତର ନାଁ, କିନ୍ତୁ ମନ୍ଦର ଶବ୍ଦର ଅର୍ଥ ପର୍ବତ। ମୋ ପାଲାକୁ ଦେଖି ଆଜି ଅଗଣିତ ଶ୍ରୋତା ବନ୍ଧୁମାନେ ପୃଥିବୀର ଯୋଉ ଧର୍ମର ଲୋକ ହେଇଥାନ୍ତୁ, ସର୍ବଧର୍ମନ୍ୱୟର ପ୍ରତୀକ ସମସ୍ତ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି ମାତ୍ର ମୋର ନିବେଦନ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।